ଆଉ କରିପାରିବେନି ମନ ଇଚ୍ଛା ରିଲ୍ସ। ରିଲ୍ସ କଲେ ଏବେ ବାନ୍ଧିବ ପୁଲିସ। ଆଉ ମନ ଇଚ୍ଛା ଫୁଟାଣି ମାରିକି ରିଲ୍ସ କଲେ ଏଣିକି ବାନ୍ଧିବ କମିଶନରେଟ୍ ପୋଲିସ। ଆଉ ଗାଡ଼ିରେ ଷ୍ଟଣ୍ଟ ହେବନି। ବିପଦ ସଂକୁଳ ସ୍ଥାନରେ ରିଲ୍ସ କଲେ ଆଉ ବେଲ୍ ମିଳିବନି। ହାତରେ ଆଉ ବନ୍ଧୁକ ଧରି ଫୁଟାଣି ମାରିବନି କି ଫଟୋ ଉଠେଇ ଫଟରା ହେବନି। ଆଉ ଖଣ୍ଡା କିମ୍ବା ଧାରୁଆ ମାରଣାସ୍ତ୍ର ଧରି ଦାଦାଗିରିର ବି ରିଲ୍ସ ଆସିବନି। ଏମିତି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଭୁବନେଶ୍ୱର ଡିସିପି। ରିଲ୍ସ କଲାବେଳେ ଏଣିକି ସତର୍କ ରହିବାକୁ ପଡ଼ିବ। ବିପଦ ସଂକୁଳ ରିଲ୍ସ କରିବାକୁ ବାରଣ କରିଛି ପୁଲିସ। ନ ମାନିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ହୋଇଯିବ ଜେଲ୍, ମିଳିବନି ବେଲ୍।
ସୋସିଆଲ ମିଡ଼ିଆ ଉପରେ ଫଟୋଜ और ରିଲ୍ସ या ଷ୍ଟୋରିଜ କରିକି ଛାଡ଼ିବାର ଟ୍ରେଣ୍ଡ ଅଛି ଆଉ ଏଇଟା ଲୋକ ଟାଇମ୍ ଟୁ ଟାଇମ୍ ସେୟାର କରୁଛନ୍ତି, ସମସ୍ତେ କରୁଛନ୍ତି। और ଆମକୁ ଇଏ ଦେଖିବାର ଅଛି କି जो ये रील्स या स्टोरीज जो ଆମେ କ୍ରିଏଟ୍ କରୁଛେ, ସେ ରିଲ୍ସ ଷ୍ଟୋରି କ୍ରିଏଟ୍ କରିବା ସମୟରେ ଆମର ଯୋଉ ପରିବେଶ ଅଛି ତାକୁ ଟିକେ ଦେଖିବା କଥା କି ଆମେ କୋଉ ଜାଗାରେ ଛିଡ଼ା ହେଇଛେ ୟା ଆମେ ଯୋଉ କୋଉ ଆକ୍ଟିଭିଟି କରୁଛେ। ମେନଲି କେତେ ଥର ଦେଖାଯାଉଛି କି ଲୋକ ବାହନ ଚଲାଇବା ସମୟରେ ରିଲ୍ସ କରୁଛନ୍ତି ୟା ଏମିତି ଡେଞ୍ଜରସ୍ ଜାଗାରେ ଛିଡ଼ା ହେଇକି, ଯେମିତି ପର୍ବତ ଉପରେ ୟା ହାଇଟ୍ ଉପରେ, ସେ ସବୁ ଜାଗା ଉପରେ ଛିଡ଼ା ହେଇକି ରିଲ୍ କରୁଛନ୍ତି। ଆଉ ଇଏ ଗୋଟେ ପ୍ରକାରର ମାନେ ସେ ଥ୍ରିଲ୍ ରହୁଛି, ପରନ୍ତୁ ବେଳେବେଳେ ଅଘଟଣା ଘଟି ଯାଉଛି ଆଉ ଆମେ ନା ଚାହିଁଥିବେ, ଭାବିନଥିବେ, ଏମିତି ସିଚୁଏସନ କ୍ରିଏଟ୍ ହେଇଯାଉଛି। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ସଚେତନ କରିବାକୁ ଚାହିଁବି। ଆମେ ବି ଟାଇମ୍ ଟୁ ଟାଇମ୍ ଆଗରୁ ବି ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡଲ୍ସ ରୁ ଆମେ ମେସେଜ ଦେଇଛୁ ସମସ୍ତଙ୍କୁ କି ଆପଣମାନେ ସୋସିଆଲ ମିଡ଼ିଆ ଆକ୍ଟିଭିଟି ଯୋଉ ବି କରୁଛନ୍ତି, ନିଜକୁ ଆଗେ ସେଫ୍ ରଖନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ଆପଣଙ୍କର ଆଖପାଖେ ଦେଖନ୍ତୁ, ଅନ୍ୟ କୌଣସି ଲୋକ ୟା ଆପଣଙ୍କର କିଛି କ୍ଷତି ହବା କଥା ନାହିଁ। ଆଉ ସେ ସବୁ ଦେଖିକି ଯାହା ସୋସିଆଲ ମିଡ଼ିଆ ଆକ୍ଟିଭିଟି କରିବା କଥା ଆପଣ କରନ୍ତୁ।
ହଁ ଆଜ୍ଞା, ଏବେ ମନ ଇଚ୍ଛା ରିଲ୍ସ କଲେ ପୋଲିସ ବାନ୍ଧିବ ଆଉ ଜେଲ୍ ପଠେଇବାର ବ୍ୟବସ୍ଥା ମଧ୍ୟ କରାଯିବ। କେହି ଆଉ ପର୍ବତ ଉପରେ କିମ୍ବା ବିପଦ ସଂକୁଳ ଜାଗାରେ ଷ୍ଟଣ୍ଟ କରିପାରିବେ ନାହିଁ। ଚଳନ୍ତା ଗାଡ଼ିରୁ ମଧ୍ୟ ଷ୍ଟଣ୍ଟ ହେଇପାରିବ ନାହିଁ। ଯଦି ଷ୍ଟଣ୍ଟ ହୁଏ, ତାହେଲେ ଆରେଷ୍ଟ ହେବେ। ଏମିତି ପ୍ରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି ଡିସିପି ପ୍ରତୀକ ସିଂ। ଆଉ କଡ଼ାକଡ଼ି ଭାବରେ ଏ ନିୟମକୁ ପାଳନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ଆଇନ ଅମାନ୍ୟ କଲେ ସାଙ୍ଗେ ସାଙ୍ଗେ ବାନ୍ଧିବ ପୋଲିସ।
ଦେଖନ୍ତୁ, ଆମେ ବି ୱାଚଫୁଲ ରହୁଛୁ ଆଉ ଟାଇମ୍ ଟୁ ଟାଇମ୍ ସମସ୍ତଙ୍କୁ ମେସେଜ ଦଉଛୁ କି ଆପଣଙ୍କୁ ସୋସିଆଲ ମିଡ଼ିଆ ଯୋଉ ଆପଣ ବ୍ୟବହାର କରୁଛନ୍ତି, ରେସ୍ପନ୍ସିବଲି ସୋସିଆଲ ମିଡ଼ିଆର ବ୍ୟବହାର କରିବା କଥା। ଲୋକ ବି ଯୋଉମାନେ ହଉଛନ୍ତି, ଦେଖୁଛନ୍ତି କି ଗୋଟେ ପ୍ରକାର ଟ୍ରେଣ୍ଡ ରହୁଛି, ଯିଏ ଦେଖିବ ସିଏ ଫଲୋ କରିବ, ସେଇ ପ୍ରକାରର ସିଚୁଏସନ ରହୁଛି। ତ ଯୋଉମାନେ ବି ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ସେମାନଙ୍କୁ ସୋସିଆଲି ଗୋଟେ ରେସ୍ପନ୍ସିବିଲିଟି ବି ଅଛି, ସେମାନଙ୍କର ଦାୟିତ୍ୱ ଅଛି କି ସେମାନେ ସୋସିଆଲ ମିଡ଼ିଆକୁ ରେସ୍ପନ୍ସିବଲି ୟୁଜ୍ କରନ୍ତୁ। और ଯଦି ସୋସିଆଲ ମିଡ଼ିଆକୁ ୟୁଜ୍ କରିକି କୋଉଠି କେବେ କିଛି ଏମିତି ମାନେ ଏସବୁ ହଉଛି, ତ ଆମେ ତା ପାଇଁ ଆଲର୍ଟ ରହୁଛୁ। ଦେଖନ୍ତୁ, ସୋସିଆଲ ମିଡ଼ିଆ ଗୋଟେ ଫ୍ରି ସ୍ପେସ୍ ଅଛି ଯାହାକୁ ଲୋକ ୟୁଜ୍ କରୁଛନ୍ତି ଆଉ ଯେଉଁମାନେ ବି ୟୁଜ୍ କରୁଛନ୍ତି, ସେମାନଙ୍କର ସୋସିଆଲ ରେସ୍ପନ୍ସିବିଲିଟି ଅଛି କି ସେମାନଙ୍କୁ ତାକୁ ରେସ୍ପନ୍ସିବଲ ୟୁଜ୍ କରିବା କଥା। ଆମେ କେବଳ ଆଇନ ଅନୁସାରେ କାମ କରୁଛୁ। ଯଦି ଆଇନରେ ଲଙ୍ଘନ ଆମେ କୋଉଠି ଦେଖୁଛୁ, ସେ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।